ଦ୍ୱିତୀୟ ବୈଷ୍ଣବ ଦେବୀ ଜାମ୍ମୁ କାଶ୍ମୀରରେ ପ୍ରଥମେ ମା ବୈଷ୍ଣବ ଦେବୀ ପୂଜା ପାଉଛନ୍ତି, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ବୈଷ୍ଣବ ଦେବୀ ମନ୍ଦିର ନୂଆ ନିର୍ମାଣ ହେଉଛି। ଏଇ 29 ତାରିଖରେ ତାର ପ୍ରତିଷ୍ଠା ଦିବସ। ଆପଣ ବହୁତ ମାତ୍ରାରେ ଏଠାରେ ଆସିକି ଯୋଗ ଦେବେ। ଆପଣମାନେ ଦେଖିପାରୁଥିବେ, 180 ଫୁଟ ଗୁମ୍ଫା ଭିତରେ ମା ବୈଷ୍ଣବ ଦେବୀ ପୂଜା ପାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ନୂଆ ମନ୍ଦିର ନିର୍ମାଣ ଚାଲିଛି। ଆସନ୍ତା ଜାନୁଆରୀ 29 ତାରିଖରେ ତାର ପ୍ରତିଷ୍ଠା ଦିବସ ଅଛି। ଏଠାରେ ମା ବୈଷ୍ଣବ ଦେବୀ ମନ୍ଦିର ନିର୍ମାଣ ଚାଲିଛି। ମା ବୈଷ୍ଣବ ଦେବୀ ମନ୍ଦିର ଆସନ୍ତା 29 ତାରିଖରେ ପ୍ରତିଷ୍ଠା ଦିବସ ଅଛି। ନୟାଗଡ଼ ଇତିହାସରେ ଆଉ ଗୋଟେ ନୂଆ ଟୁରିଷ୍ଟ ପ୍ଲେସ୍, ନୂଆ ମନ୍ଦିର ଆଡ଼ ହେବାକୁ ଯାଉଛି, ମା ବୈଷ୍ଣବ ଦେବୀ ମନ୍ଦିର। ଏଠାରେ ଯେଉଁ ମୂର୍ତ୍ତି ମା ବୈଷ୍ଣବ ଦେବୀ ମୂର୍ତ୍ତି ପୂଜା ପାଇବେ, ଜାମ୍ମୁ କାଶ୍ମୀର ମା ବୈଷ୍ଣବ ଦେବୀ ମନ୍ଦିରରୁ ସେଠୁ ମା ବୈଷ୍ଣବ ଦେବୀ ମୂର୍ତ୍ତି ଆସିକି ଏଠାରେ ପୂଜା ପାଇବେ। ଯେମିତି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ଅଯୋଧ୍ୟା ନିର୍ମାଣ ହେଇଛି, ସେମିତି ଇଏ ହେଉଛନ୍ତି ମା ଦ୍ୱିତୀୟ ବୈଷ୍ଣବ ଦେବୀ ମନ୍ଦିର। ସବୁ ପୁରା ଟୋଟାଲ ଆଜି ବୁଲିକି ଦେଖିବା କ'ଣ କେତେ ବାଟ କାମ ଯାଇଛି। ଆସନ୍ତା 29 ତାରିଖରେ ମାଆଙ୍କର ପ୍ରତିଷ୍ଠା ଦିବସ, ଆପଣମାନେ ସମସ୍ତେ ଆସିବେ, ଆପଣଙ୍କୁ ଅନୁରୋଧ। ତ ଚାଲନ୍ତୁ, ପୁରା ଟୋଟାଲ ଦେଖିବା, ଚାଲନ୍ତୁ। ତ ଦେଖିପାରୁଥିବେ, ଏରା କାମ ଚାଲିଛି। ଏଇଗୁଡ଼ାକ ସବୁ ବାଲି ପଡ଼ିଛି, ପାର୍କିଂ ତ ତଳେ ରଖିବେ। ମେନଲି ଏଇଗୁଡ଼ାକ ସବୁ କାମ ଚାଲିଛି। ବହୁତ ମାତ୍ରାରେ ଆପଣମାନେ ଯୋଗ ଦେବେ ଏଠାକୁ। ମାନେ ଯେଉଁ ଭକ୍ତମାନେ ମା ବୈଷ୍ଣବ ଦେବୀ ମନ୍ଦିର ଆସିବେ, ଏଠାରେ ବିଶ୍ରାମ ନେଇପାରିବେ। ବିଶ୍ରାମ କକ୍ଷ ଜୋରସୋର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତା 29 ତାରିଖରେ ମାଆଙ୍କର ପ୍ରତିଷ୍ଠା ଦିବସ, ଆପଣମାନେ ବହୁତ ମାତ୍ରାରେ ଯୋଗ ଦେବେ ଏଠାକୁ ଆସିକି। ତ ଚାଲନ୍ତୁ। ଦେଖିପାରୁଥିବେ, ବହୁତ ଜୋରସୋର କାମ ଚାଲିଛି। ସେଠି ହୋମ ଯଜ୍ଞ ହେବ ସବୁ। ଏଇଟା ଏଇ ଘରଟା ଦେଖନ୍ତୁ, ଯଜ୍ଞ ହେବ ସେଠି। ଏଠାରେ ବୋଧେ ପ୍ରସାଦ ସେବନ କରାଯିବ। ଆଉ ଏଇଗୁଡ଼ାକ ଦେଖିପାରୁଥିବେ, ବହୁତ କିଛି କାମ ଜୋରସୋରରେ ଚାଲି ରହିଛି। ଭାଇ, ଏପଟେ ଯେଉଁ ପାହାଚ ଅଛି, ଏଇପଟେ କ'ଣ ଅଛି?
ଆଗରୁ ପ୍ରଥମରେ ଯୋଉ ଠାକୁର ଥିଲେ, ସେଇ ଠାକୁର।
ବନ ଦୁର୍ଗା ଥିଲେ ଆଗରୁ ଏଇପଟେ। ଓହୋ। ଏଠି ଟ୍ୟାପ୍ ସିଷ୍ଟମ୍ ହେଇଛି ୱାଟରର। ୱାଓ, ଗେଟ୍ଟି କଲରିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏ ରହିଲା ଏଣ୍ଟ୍ରି ମା ବୈଷ୍ଣବୀ ଦେବୀ ମନ୍ଦିରକୁ। ଚାଲନ୍ତୁ। ଜୋରସୋରରେ ସବୁ କାମ ଚାଲିଛି। ଆଉ ଏଇପଟ ସାଇଡ଼ରେ ଦେଖିପାରୁଥିବେ, ମା ବୈଷ୍ଣବ ଦେବୀଙ୍କୁ ରାସ୍ତା ଅଛି। ଆଉ ଏଇପଟ ସାଇଡ଼ରେ ମା ପିତ୍ତଳରେ ମା 18 କୁଇଣ୍ଟାଲ ଏ ମୂର୍ତ୍ତି। ବାବାରେ, ଦେଖନ୍ତୁ, 18 କୁଇଣ୍ଟାଲ ଏ ମୂର୍ତ୍ତି, 18 କୁଇଣ୍ଟାଲ। ଆମେ ଭାବୁଥିଲୁ କୁଇଣ୍ଟାଲ ବୋଲି।
ଏଇଟା ମଣିଷ କେହି ଜେସିବିରେ ଟେକା ହେଇକି ଆସନ୍ତି। ମାଙ୍କ କୋଉଠି ଭାଙ୍ଗିଲାନି, ଜେସିବିରେ ହେଇଛି।
ଜେସିବିରେ ଟେକା ହେଇକି ହେଇଛି।
ଆଉ 18 କୁଇଣ୍ଟାଲ ଲୋକ ଟେକିଦବ ଆଜ୍ଞା? ବଡ଼ ଗୁରୁତର କଥା।
ବାବାରେ।
ସେଦିନ ଆସିଥିଲେ 30 ଲୋକ, ତାର କିଛି ତା ଫାଳେ ଟେକି ପାଇଲେନି। ଜେସିବି ଆଇଲା, ମାଙ୍କ ଦୟାରେ ଏଇଟା ଲାଗିନଥିଲା ଜରି ଫରି, ଆଣିକି ଥୋଇ ଦେଇକି ଗଲେ।
ଉପରକୁ କେମିତି ଆସିଲା?
ଏଇଟା ହେଇନଥିଲା ନା ଏଇ ପାହାଚଟା।
ହଁ, ହେଇନଥିଲା।
ଏ ପାହାଚଟା ଏବେ ସଡନ ହେଇଯାଇଛି ନା।
ହଁ, କେତେ ଦିନ ଲାଗିଲା ମୂର୍ତ୍ତିଟା କରିବା ପାଇଁ?
ସେଇଟା ତଥାପି 2-3 ମାସ ଲାଗିଥିବ, 4 ମାସ।
4 ମାସ ଲାଗିଥିବ।
ଏଇଆ କଥା ଆଜ୍ଞା। ମାଙ୍କ ଦୟା ଏଠି ଆଉ ବହୁତ କିଛି। ଏରେ ଦୀର୍ଘ 4 ବର୍ଷ ହେଲା କାମ କରୁଛନ୍ତି।
4 ବର୍ଷ ହେଲା କାମ ଚାଲିଛି।
4 ବର୍ଷ ହେଲା ଏଠି ଗୁମ୍ଫାରେ କାମ ହେଲାଣି, ଆରମ୍ଭ ହେଲାଣି। 4 ବର୍ଷ ହେଲା, ତଥାପି ସମ୍ପୂର୍ଣ୍ଣ ହେଇନି, ଆହୁରି 3 ବର୍ଷ 4 ବର୍ଷ ଯେତିକି କାମ ହେବ ଲାଗିବ, କାମ ଭଳିଆ କାମ ହେବ ଆଜ୍ଞା। ଏମିତି କଥା, କ'ଣ କରିବା?
ସୋ ଆପଣମାନେ ଦେଖିପାରୁଥିବେ, ଭାଇ କହିବା କଥା କି ଏଇ ଗୁମ୍ଫା ଭିତରେ 180 ଫୁଟ ଗୁମ୍ଫା ଭିତରେ ମା ବୈଷ୍ଣବ ଦେବୀ ପୂଜା ପାଇବେ। ଆଉ ଏଇ ମୂର୍ତ୍ତି ଆଜ୍ଞା କୋଉଠୁ ଆସିବ?
ସେଟା ଆସିବ ଜାମ୍ମୁ କାଶ୍ମୀରରୁ ଆସିବ।
ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରୁ।
ଜାମ୍ମୁ କାଶ୍ମୀରରେ ଯେମିତି ହେଇଛି ଏଠି ଡିଟୋ ହେଇଆ, ତାଠୁ ଅଧିକ ଇଏ।
ଆଚ୍ଛା।
ଭୟଙ୍କର।
ଆଜ୍ଞା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଇଏ ଦ୍ୱିତୀୟ ଅଯୋଧ୍ୟା ହେଇଥିଲା।
ନୟାଗଡ଼ ଆଜ୍ଞା।
ଇଏ ବର୍ତ୍ତମାନ ମା ଦ୍ୱିତୀୟ ବୈଷ୍ଣବ ଦେବୀ ପୀଠ।
ଆଜ୍ଞା।
ଜାମ୍ମୁ କାଶ୍ମୀରରେ ଗୋଟେ ଅଛି, ଆମ ଓଡ଼ିଶାରେ ଇଏ ପ୍ରଥମ ବୋଧେ।
ପ୍ରଥମ, ଆଉ କୋଉଠି ନାହିଁ ଆମ ଓଡ଼ିଶାରେ ନାହିଁ।
ପ୍ରଥମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଗରବନ୍ଧ ଗାଁରେ, ଓଡ଼ଗାଁ ବ୍ଲକରେ ଯାଉଛି।
ଜିଲ୍ଲା ଆଉ।
ଶୁଳିଆ ମୁଣ୍ଡିଆ। ଚାଲନ୍ତୁ, ଦେଖିପାରୁଥିବେ ବହୁତ ଜୋରସୋର କାମ ଚାଲିଛି।
ଆସ ଦେଖିଦେବ ଟିକେ।
ଆଜ୍ଞା, 180 ଫୁଟ ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି।
ଯୋଉଟା ମୁଁ ଜାଣିନି, ସେଠି ବାଟ ବନ୍ଦ କରିଦେଲେଣି।
ଦେଖନ୍ତୁ, ଏମିତି ଗୁମ୍ଫା ହେଇଛି, 180 ଫୁଟ ଗୁମ୍ଫା ଭିତରେ ମା ବୈଷ୍ଣବ ଦେବୀ ପୂଜା ପାଉଛନ୍ତି।
ବୁଲିକି ଏଇ
ଦେଖନ୍ତୁ, ଏ ଗୁମ୍ଫା ସବୁ ତିଆରି ହେଇଛି ନାଇଁ?
ଏଟା ଆଗରୁ କିଛି ଥିଲା, ତାପରେ କରାହେଇଛି ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ବୈଷ୍ଣବ ଦେବୀ ଜାମ୍ମୁ କାଶ୍ମୀରରେ ପ୍ରଥମେ ମା ବୈଷ୍ଣବ ଦେବୀ ପୂଜା ପାଉଛନ୍ତି, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ବୈଷ୍ଣବ ଦେବୀ ମନ୍ଦିର ନୂଆ ନିର୍ମାଣ ହେଉଛି। ଏଇ 29 ତାରିଖରେ ତାର ପ୍ରତିଷ୍ଠା ଦିବସ, ଆପଣ ବହୁତ ମାତ୍ରାରେ ଏଠାରେ ଆସିକି ଯୋଗ ଦେବେ। ଆପଣମାନେ ଦେଖିପାରୁଥିବେ, 180 ଫୁଟ ଗୁମ୍ଫା ଭିତରେ ମା ବୈଷ୍ଣବ ଦେବୀ ପୂଜା ପାଇବେ। ଦେଖନ୍ତୁ, ଏମିତି 180 ଫୁଟ ସେପଟକୁ ଗୁମ୍ଫା ଲମ୍ବିଛି। ଆପଣ ଆସିବେ, ଟିକେ ପୂଜା ପାଇବେ ମା ବୈଷ୍ଣବ ଦେବୀ। ଏ ଭିତରେ ଏସବୁ ଗୁମ୍ଫା ନିର୍ମାଣ କରାଯାଇଛି, ସେଇଠି ମାଆଙ୍କର ଆସ୍ଥାନ କରାଯାଇଛି। ପରଦିନ ଆସିକି ସ୍ଥାପନ ହେବ ମୂର୍ତ୍ତି, ଆଉ ମା ସେଠାରେ ବିରାଜମାନ କରିକି ପୂଜା ପାଇବେ। ସୋ ଆପଣମାନେ ବହୁତ ମାତ୍ରାରେ ଏଠାରେ ଆସିକି ଯୋଗଦାନ କରିବେ, ମା ବୈଷ୍ଣବ ଦେବୀକୁ ଦର୍ଶନ କରିବେ, ଆଉ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଥିବ। ପ୍ରସାଦ ପାଇକି ମଧ୍ୟ 5 ଦିନ ପାଇଁ ଆପଣମାନେ ଦେଖିପାରିବେ। ଜୟ ମା ବୈଷ୍ଣବ ଦେବୀ, ଜୟ ମା ବୈଷ୍ଣବ ଦେବୀ। କୁହନ୍ତୁ, ଏ ମୂର୍ତ୍ତିଟା କୋଉଠୁ ଆସିଛି?
ନୟାଗଡ଼ ଜିଲ୍ଲା ଖଳିସାହି ଗ୍ରାମରୁ ମୂର୍ତ୍ତି ତିଆରି ହେଇକି ଆସିଛି। ଦୀର୍ଘ 3-4 ମାସ ଲାଗି ତିଆରି ହେଇ ମୂର୍ତ୍ତି ଓଜନ ହେଉଛି 18 କୁଇଣ୍ଟାଲ 10 କିଲୋ ଓଜନ। ଆଉ ହଁ।
10 କିଲୋ। ଏ କୋଉ ମୂର୍ତ୍ତି?
ଏ ପିତ୍ତଳ ମୂର୍ତ୍ତି। ଅଷ୍ଟମୀ ଦେବର ଉଦ୍ଘାଟନ ମୁହଁରେ କିଣି ଲାଗୁଛି ଏଇଟା। ଆଉ ଏଇଠି ପୂଜା ପାଇକି ସେ ଭିତରେ ଗୁମ୍ଫା ମା ବସିବେ ଆହୁରି।
ଆଚ୍ଛା, ଏଇଠି ପୂଜା ପାଇବେ?
ଆଉ
ମା ବୈଷ୍ଣବ ଦେବୀ କୃପାମୟୀ ଓଡ଼ିଶାର ଅନନ୍ୟ କ୍ଷେତ୍ର। ଇଏ ହେଉଛି ଆମ ନୟାଗଡ଼ ଜିଲ୍ଲାର ଶରଧାପୁର ଗ୍ରାମ ପଞ୍ଚାୟତ ଆଉ ମଗରବନ୍ଧ ପଞ୍ଚାୟତର ଅନ୍ତର୍ଗତ ଜାମୁକୋଣ ନାଗନୀ ବନସ୍ତ ଭିତରେ ମାଙ୍କ ପୀଠସ୍ଥଳୀ। ଇଏ ଜାମ୍ମୁ କାଶ୍ମୀରରୁ ମୂର୍ତ୍ତି ଆସିକି ଏଇ ଜାଗାରେ ପ୍ରତିଷ୍ଠିତ ହେବେ। ମା ନବନିର୍ମିତ ହେଇ ପଦାର୍ପଣ କରିବେ ଏବଂ ଏ ମୂର୍ତ୍ତିଟି ମାଙ୍କର ଖଳିସାହିରୁ ଆସିଛି। ପ୍ରାୟତଃ ଓଜନ 18 କୁଇଣ୍ଟାଲ, 1 ଟନ୍ 8 କୁଇଣ୍ଟାଲ, ପିତ୍ତଳରେ ନିର୍ମିତ।
ଏଇଠାରେ ପୂଜା ପାଇବେ?
ଏଇଥିରେ ପାର୍ଶ୍ୱମୂର୍ତ୍ତି ପୂଜା ପାଇବେ। ଜାମ୍ମୁ କାଶ୍ମୀରର ଯେଉଁ କଟରାରେ ଯେଉଁ ମା ବୈଷ୍ଣବ ଦେବୀ ଅଛନ୍ତି, ପ୍ରଥମ କ୍ଷେତ୍ର ସର୍ବଭାରତ ସ୍ତରରେ, ସେଠୁ ଆସିବେ। ଆମ ନୟାଗଡ଼ ଜିଲ୍ଲାର ଏଇ ଯେଉଁ ଜାଗା ପ୍ରସିଦ୍ଧ ହେବାକୁ ଯାଉଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଭିଡ଼ ଲାଗି ରହିଛନ୍ତି ଦେଖିବା ପାଇଁ। ଗୁମ୍ଫା ଗୋଟେ 180 ଫୁଟର, ଦୁଇପଟେ ଗୋଟେ ପଟେ ପ୍ରବେଶ ଦ୍ୱାର, ଗୋଟେ ପଟେ ପ୍ରସ୍ଥାନ ଦ୍ୱାର ରହିଛି। 180 ଫୁଟର ମଝିରେ ମା ବିରାଜମାନ କରିବେ। ତାଙ୍କୁ ମାର୍ବଲ ଖଞ୍ଜିତ ସେଇଠି ଗୋଟେ ପୀଠସ୍ଥଳୀ ବନା ହେଇଛି, ସେଇଠି ମା ରହିବେ। ପୁରା ଗୁମ୍ଫା ଅନ୍ଧାରରେ, ଗୁମ୍ଫାର ଭିତରେ କିନି କ୍ୟାମେରା ଲାଗିଛି ଆଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଲାଇଟିଫିକେସନ୍ ହେଇଛି, ମାର୍ବଲିଂ ହେଇଛି, ବହୁତ କିଛି କାମ ନୂତନ ରୂପେ କାମ ହେଇଛି। ଦୀର୍ଘ 5 ବର୍ଷ ଧରି ଅନ୍ୟାନ୍ୟ କାରିଗରମାନେ, 200ରୁ ଉର୍ଦ୍ଧ୍ୱ କାରିଗରମାନେ ଦିନ ରାତି ଅହର୍ନିଶି ପରିଶ୍ରମ କରି ଏଠାରେ କାମ ପୁରା ଶେଷ ପାଧ୍ୟାରେ ଅଛି।
ଏଠାରେ ମା ବୈଷ୍ଣବ ଦେବୀ ପୂଜା ପାଇବେ ହେଲେ କ'ଣ ସ୍ୱପ୍ନାଦେଶ ହେଲା ନା କ'ଣ କେମିତି ହେଲା?
ଆଗରୁ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କୁ ତାଙ୍କୁ ସେ ପ୍ରାୟ ପ୍ରତିବର୍ଷ ସେଠିକି ଯାଆନ୍ତି। କେଉଁଠିକି? କଟରାକୁ ଯାଆନ୍ତି, ଯେଉଁ ଆମର ଜାମ୍ମୁ କାଶ୍ମୀର କଟରାକୁ ମାଙ୍କ ଦର୍ଶନ ନିମନ୍ତେ ପ୍ରାୟତଃ 8-10 ଥର ଯାଆନ୍ତି ବର୍ଷକରେ, 2ଟା 3ଟା ସିଜିନ୍ ଯାଆନ୍ତି। ସେଇଠାରେ ସେ ଯେତେବେଳେ ସବୁବେଳେ ଗଲେ, ମାଙ୍କର ଗୋଟେ ସ୍ୱପ୍ନାଦେଶ ହେଲା ଯେ ମୁଁ ନୟାଗଡ଼ ସ୍ଥିତ ଏଇ ଜାଗାରେ ନବଦୁର୍ଗା ମାନେ ଏଇ ଜାଗାରେ ମା କନକ ଦେବୀ ହିସାବରେ, ବନଦୁର୍ଗା ହିସାବରେ ଥିଲେ।
ଏଇ ଜାଗାରେ କ'ଣ ପାଇଁ ଗଲେ? ଏଠି ଥିଲେ?
ଥିଲେ, ଆଗରୁ ପୂଜା ବି ପାଉଥିଲେ। ତେଣୁକରି ଯେହେତୁ ବୈଷ୍ଣବ ଦେବୀଙ୍କର ଯେଉଁ ଏରିଆଟାକୁ ସିଲେକ୍ସନ୍ କରାହେଲା, ଏଇ ଜାଗାଟା ପୁରା ସେ ଡିଟୋ ଏଇ ଜାଗାରେ ଏଇ ଏବେ ବୋଲି ସ୍ୱପ୍ନାଦେଶ ଆସିଲା।
ତାଙ୍କ ଜାଗା ଏଇଟା?
ଏଇଟା।
କି କିଣିଛନ୍ତି ଏଇ ଜାଗା?
ଏଇଟା ତାଙ୍କ ପର୍ସନାଲ ଜାଗା।
ପର୍ସନାଲ।
ପର୍ସନାଲ ଜାଗା ସେ କିଣିଛନ୍ତି ଲିଜ୍ ଧରିକି। 16 ଏକର 16 ଡିସିମିଲ କିଣିଥିଲେ।
16 ଏକର 16 ଡିସିମିଲକୁ ମାଆଙ୍କ ନାଁରେ, ମାଆଙ୍କ ଟ୍ରଷ୍ଟ ନାଁରେ, ବୈଷ୍ଣବ ଦେବୀ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରି ହେଇଗଲାଣି ଗତ 2-4 ଦିନ ତଳୁ। ହୋମ ଯଜ୍ଞ ଚାଲିବ, ଚଣ୍ଡୀପାଠ ଚାଲିବ, ଆଳତି ଚାଲିବ। ଆଉ ଏଇଠି ହଜାର ହଜାର ଭକ୍ତ। ଏଇଟା ହେଉଛି ଆଳତି ଦ୍ୱାର ଆର ଆଳତି ମଣ୍ଡପ, ଯେଉଁଟାରେ କି ଆଳତି ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁ ଏକା ସାଙ୍ଗରେ ଆଳତି ପ୍ରଦାନ କରିପାରିବେ ଏଇଠି ମାଆଙ୍କୁ ସାମ୍ନାରେ ରହିକି। ଆଉ ମା ଏଠି ପାର୍ଶ୍ୱ ଦେବୀ ଅଛନ୍ତି, ଆଉ ଗଣେଶ ମୂର୍ତ୍ତି, ହନୁମାନ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଚାରିଆଡ଼େ ଆମର ସବୁ ଚାଲିଛି। ଆଉ ନବନିର୍ମିତ ରାସ୍ତା, ପୋଖରୀ, ବିଭିନ୍ନ ପ୍ରକାର ପାର୍କ, ଫୁଲ ଗଛ ସବୁର ସିଷ୍ଟମ୍ ବର୍ତ୍ତମାନ ଗୋଟି ଗୋଟି ଚାଲିଛି। ଆଉ ଇଏ କଣ୍ଟିନ୍ୟୁ ଆହୁରି 10 ବର୍ଷର କାମ ପାଇଁ ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ ଧୀରେ ଧୀରେ ଏବେ ଲାଇଟିଫିକେସନ୍ କରାହେଲା, ଷ୍ଟ୍ରିଟ୍ ଲାଇଟ୍ ସବୁଆଡ଼େ ଲାଗିଲା, ସବୁ ଚାଲିଛି। ଆଉ ଇଏ ନୟାଗଡ଼ଠୁ ଆଜ୍ଞା, ନୟାଗଡ଼ ଠାରୁ ଇଏ ଟୋଟାଲ 13 କିଲୋମିଟର ରାସ୍ତା। ଷୋଲପଟା ମାଛିପଡ଼ାରୁ, ମାଛିପଡ଼ାର ଯେଉଁ ଷୋଲପଟା ରାସ୍ତାରୁ ଆପଣ ଆସିପାରିବେ ଭୂଇଆଣୀ ରାସ୍ତା ଦେଇକି, ମା ଭୂଇଆଣୀଙ୍କ ରାସ୍ତାରୁ ସିଧା ଏଠିକି 7 କିଲୋମିଟର ରାସ୍ତା।
ସୋ ଆପଣମାନେ ଦେଖିପାରୁଥିବେ, ଆସନ୍ତା 29 ତାରିଖ ମାନେ ପରଦିନ ମାଆଙ୍କର ପ୍ରତିଷ୍ଠା ଦିବସ। ଆଉ ଜୋରସୋରରେ ସବୁ କାମ ଚାଲିଛି। ଏପଟେ ଏକ୍ଜିଟ୍ ଆଉ ସେପଟେ ଏଣ୍ଟ୍ରି। ଆଉ ସୋ ଆପଣମାନେ ଦେଖିପାରୁଥିବେ, ପରଦିନ ଏଇଠାରେ ହୋମ ଯଜ୍ଞ ହେବ। ଆଉ ତିଆରି ହେଇଛି ଯଜ୍ଞ ଘରଟି ଚାଳରେ। 29 ଜାନୁଆରୀରେ ମା ବୈଷ୍ଣବ ଦେବୀଙ୍କର ଆଉ ପ୍ରତିଷ୍ଠା ହେବ। ଏଇଠାରେ ଯଜ୍ଞ ହୋମ ଯଜ୍ଞ ହେବ। ଆଉ ସେଇଠାରେ ଦେଖିପାରୁଥିବେ, ସେଇଠାରେ ଭୋଜନ ପାଇଁ ବ୍ୟବସ୍ଥା ହେଇଛି। ପୁରା ଏରିଆଟା ସଫାସଫି ଚାଲିଛି ବର୍ତ୍ତମାନ, ଜୋରସୋର କାମ ଚାଲିଛି। ମା ଦ୍ୱିତୀୟ ବୈଷ୍ଣବ ଦେବୀ ଭାବରେ ଓଡ଼ିଶା ନୟାଗଡ଼ ଜିଲ୍ଲାରେ ପୂଜା ପାଇବାକୁ ଯାଉଛନ୍ତି। ମାଆଙ୍କର 29 ତାରିଖ ପ୍ରତିଷ୍ଠା ଦିବସ, ଆପଣମାନେ ବହୁତ ମାତ୍ରାରେ ଯୋଗ ଦେବେ ଆସିକି। ଆଉ ପୁରା ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଆଉ ଏ ହେଉଛି ଆଳତି ଘର, ଆପଣମାନେ ଦେଖିପାରୁଥିବେ। ସେଠି ଯେହେତୁ ଗୁମ୍ଫାରେ ମା ବୈଷ୍ଣବ ଦେବୀ ପୂଜା ପାଇବେ, ସେଠାରେ ଧୂଆଁ ଯେହେତୁ ବୁଲିବାର ସମ୍ଭାବନା ବହୁତ ଅଛି, ସେଠାରେ ଏଇ ଜାଗାଟାରେ ଆଳତି ପାଇଁ କରାଯାଇଛି। ଆଉ ପୁରା ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖିଲି। ଆସନ୍ତା 29 ତାରିଖରେ ମାଆଙ୍କର ପ୍ରତିଷ୍ଠା ଦିବସ, ବହୁତ ମାତ୍ରାରେ ଆପଣମାନେ ଯୋଗ ଦେବେ। ରହିଲି, ଜୟ ମା ବୈଷ୍ଣବ ଦେବୀ, ଜୟ ମା ବୈଷ୍ଣବ ଦେବୀ।